ଉତ୍ତରପ୍ରଦେଶର ବରେଲିରେ ବିଜେପିର ବିରାଟ ରୋଡ୍ ଶୋ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମିଶି ରୋଡ୍ ଶୋ କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ହଜାର ହଜାର ଲୋକ ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଉପରକୁ ଫୁଲ ବର୍ଷା କରିଥିଲେ ବିଜେପି କର୍ମୀ। ଆମେଠି ଏବଂ ରାୟବରେଲିରୁ କିଏ ହେବେ କଂଗ୍ରେସ ପ୍ରାର୍ଥୀ, ଏହା ଉପରେ ରହିଛି ସାରା ଦେଶର ନଜର। ରାୟବରେଲି ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଛି। ଆମେଠିରୁ ରାହୁଲ ପୁଣି ଲଢ଼ିବେ ବୋଲି ମଧ୍ୟ ଚର୍ଚ୍ଚା। ଏହି ଦୁଇ ଆସନ ପାଇଁ ଆଜିଠୁ ନାମାଙ୍କନ ଆରମ୍ଭ ହୋଇଯାଇଛି। ତେଣୁ ଆମେଠି ଏବଂ ରାୟବରେଲିର ପ୍ରାର୍ଥୀ ଚୟନ ଲାଗି ଶନିବାର ସନ୍ଧ୍ୟାରେ ବସିବ କଂଗ୍ରେସ ବୈଠକ। ଯଦି ପ୍ରିୟଙ୍କା ରାୟବରେଲିରୁ ପ୍ରାର୍ଥୀ ହେବେ, ତାହେଲେ ତାଙ୍କ ପାଇଁ ଏହା ପ୍ରଥମ ନିର୍ବାଚନ ହେବ। କୁହାଯାଉଛି ଏପ୍ରିଲ 30 ସୁଦ୍ଧା ନୋମିନେସନ କରିବେ ପ୍ରିୟଙ୍କା। ପ୍ରିୟଙ୍କାଙ୍କ ବିରୋଧରେ ଲଢ଼ିବା ପାଇଁ ବରୁଣ ଗାନ୍ଧୀଙ୍କୁ ପ୍ରସ୍ତାବ ଦେଇଥିଲା ବିଜେପି। ବରୁଣ କିନ୍ତୁ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯାଜପୁରର ବଡ଼ଚଣାରେ ବର୍ଷାଙ୍କ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ବିଧାୟିକା ପ୍ରାର୍ଥୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପ୍ରଚାର ଆରମ୍ଭ କରିବା ପୂର୍ବରୁ ଛତିଆସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ମହାବିନାୟକ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେଇଠାରୁ ଆରମ୍ଭ ହୋଇଥିଲା ବର୍ଷାଙ୍କ ରୋଡ୍ ଶୋ। ଅପରାହ୍ନରେ ପ୍ରଚାର ଆରମ୍ଭ କରିଥିଲେ ବର୍ଷା। ବିଶାଳ ମୋଟରସାଇକେଲ ରାଲି ସହିତ ଓପନ୍ ଜିପ୍ରେ ଠିଆ ହୋଇ ରୋଡ୍ ଶୋ କରିଥିଲେ। ବଡ଼ଚଣାରେ ବିଜେଡି କର୍ମକର୍ତ୍ତାମାନେ ବର୍ଷାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।
ଦେଖନ୍ତୁ, ବଡ଼ଚଣା ଆପଣଙ୍କ ପାଇଁ ନୂଆ, ଆପଣ ରାଜନୀତିରେ ବି ନୂଆ, କେମିତି କ'ଣ ନିର୍ବାଚନ ମୁଦ୍ଦା ରଖିବେ ଯିବା ପାଇଁ?
ମୁଁ କେବଳ ଏତିକି କହିବି, ମୋତେ ସାର୍ ପଠେଇଛନ୍ତି ଏଠି ଆଉ ମୁଁ ନିଷ୍ଠାର ସହିତ ବଡ଼ଚଣାବାସୀଙ୍କର ସେବା କରିବି। ଧନ୍ୟବାଦ।
ପ୍ରଚାର ଆରମ୍ଭ କଲେ ବାଲେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର। ବିଶାଳ ଶୋଭାଯାତ୍ରାରେ ବଡ଼ସାହି ବ୍ଲକ ନିକଟରେ ଆୟୋଜିତ ସମାବେଶରେ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିଥିଲେ। ସାଥିରେ ଥିଲେ ବଡ଼ସାହି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥିନୀ ଅନୁସୟା ପାତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନକୁ ଆଗକୁ ବଢ଼ାଇବା ସହିତ ବାଲେଶ୍ୱର ସଂସଦୀୟ କ୍ଷେତ୍ରକୁ ଏକ ନମ୍ବର କରିବାକୁ ସଂକଳ୍ପ ନେଉଛି ବୋଲି କହିଥିଲେ ସାଂସଦ ପ୍ରାର୍ଥୀ ଲେଖାଶ୍ରୀ।
ଇଏ କେବଳ ଓଡ଼ିଶା ନୁହେଁ, ଇଏ ପୁରା ଦେଶରେ ଏକ ନମ୍ବର ଲୋକସଭା କ୍ଷେତ୍ର ହେବ ଏବଂ ବଡ଼ସାହି ମଧ୍ୟ ଏକ ନମ୍ବର ବିଧାନସଭା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସେବା ସୁଶାସନର ରେକର୍ଡ ରହିଛି, ତାକୁ ଆମେ ଆହୁରି ଦୃଢ଼ୀଭୂତ କରିବୁ ଏବଂ ଜନତାଙ୍କର ସେବା କରିବାର ସଂକଳ୍ପ ନେଉଛୁ।
ନିର୍ବାଚନ ଯେତିକି ପାଖଉଛି, ନେତା ଏବଂ କର୍ମୀଙ୍କ ମଧ୍ୟରେ ସେତିକି ଉତ୍ସାହ ଦେଖିବାକୁ ମିଳୁଛି। ଜଟଣୀ ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ପଛରେ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀ। ଜଟଣୀ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ସୁଜିତ କୁମାର ବଳବନ୍ତରାୟ ଟାଙ୍ଗିଆପଡ଼ା ପଞ୍ଚାୟତର ଅଁଳେଇ ଠାକୁରାଣୀଙ୍କ ମନ୍ଦିରରୁ ବିଶାଳ ବାଇକ୍ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି। 7ଟି ପଞ୍ଚାୟତ ନିଜର ସମର୍ଥକଙ୍କ ସହ ବୁଲି ଭୋଟ ଭିକ୍ଷା କରିଛନ୍ତି।
ସମସ୍ତେ ନିଜର। ମୁଁ କିଛିଟା ଏଜେଣ୍ଡା ନେଇ ଜଟଣୀର ବିକାଶ ପାଇଁ ଆସିଛି। ମୁଁ କାହା ସହିତ ଲଢ଼େଇ ପାଇଁ ଆସିନାହିଁ। ସମସ୍ତେ ମୋ ନିଜର। ତ ଲଢ଼େଇ ଏଠି କାହା ସହିତ ହେବ? ମୋ ନିଜ ସହିତ ମୋ ନିଜ ଲଢ଼େଇ ହେବ। ମୁଁ କେତେ କ'ଣ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଲୋକମାନଙ୍କୁ କେତେ ସେବା ଦେଇପାରୁଛି, ତ ସେଇଟା ମୋ ନିଜ ଉପରେ ଡିପେଣ୍ଡ।
ବିଜେପିର ମିଶ୍ରଣ ପର୍ବ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରାଜ୍ୟ ବିଜେଡି ଯୁବ ଉପସଭାପତି ରାକେଶ କୁମାର ନାୟକ ନିଜ ସମର୍ଥକଙ୍କ ସହିତ ବିଜେପିରେ ଯୋଗ ଦେଇଛନ୍ତି। ରାକେଶଙ୍କ ସହିତ ପୂର୍ବତନ ବିଧାୟକ ପ୍ରାର୍ଥୀ ଚନ୍ଦ୍ରମଣି ନାୟକ ବି ପଦ୍ମ ଧରିଛନ୍ତି। ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ନୂତନ ସଦସ୍ୟଙ୍କୁ ଉତ୍ତରୀୟ ପିନ୍ଧାଇ ସ୍ୱାଗତ ଜଣାଇଥିଲେ।
ସାନ ଭାଇ ରାକେଶ ଓରଫ ରକି ଏବଂ ତା ସହିତ ଆସିଥିବା ସମସ୍ତ ବିଜୁ ଜନତା ଦଳ ଛାଡ଼ି କର୍ମକର୍ତ୍ତା, ଯୁବ ସାଥୀ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ବିଶ୍ୱର ସର୍ବବୃହତ୍ତମ ପାର୍ଟିର ଆପଣମାନେ ଆଜି ସଦସ୍ୟ ହେଲେ।
ବିଜେଡିରେ ସାମିଲ ହେଲେ ଏକାମ୍ର ନିର୍ବାଚନ ମଣ୍ଡଳୀର ଆପ୍, କଂଗ୍ରେସ ଓ ବିଜେପିର ଅନେକ କର୍ମକର୍ତ୍ତା। ଆପ୍ର ଏକାମ୍ର ନିର୍ବାଚନ ମଣ୍ଡଳୀର ସଭାପତି ଦେବାଶିଷ ମହାପାତ୍ରଙ୍କ ସହ ଅନେକ ସହଯୋଗୀ ଆପ୍ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ସେଭଳି କାର୍ତ୍ତିକ ସୁନ୍ଦରାୟଙ୍କ ନେତୃତ୍ୱରେ ବିଜେପିର ଅନେକ କର୍ମକର୍ତ୍ତା ବିଜେଡିକୁ ଆସିଛନ୍ତି। ସମସ୍ତଙ୍କ ମଧ୍ୟରୁ ଅଶୋକ ପଣ୍ଡା ଓ ସାଂସଦ ସସ୍ମିତ ପାତ୍ର ଉତ୍ତର ଦେଇ ସ୍ୱାଗତ କରିଥିଲେ।
ସାମିଲ ହେଇଛନ୍ତି ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଆଉ ଗୋଟେ କଥା ମଧ୍ୟ ତା ସହିତ ରଖିବି, ଆମ ପ୍ରବାଦ ପୁରୁଷ ବିଜୁ ନାମରେ ନାମିତ ଦଳ ଆଗାମୀ ଦିନରେ ଯେଉଁ ଆମେ ଯାଉଛେ ନିର୍ବାଚନରେ, ସେମାନଙ୍କୁ ଅନୁରୋଧ କରିବି ସେମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ।
ବିଜେପି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ବିଜେପି ନେତା ଶୋକସଭାକୁ ଯାଇ ଦଳୀୟ ପତାକା ପକାଇ ଭୋଟ ଭିକ୍ଷା କରୁଥିବା ଅଭିଯୋଗ କରିଛି ବିଜେଡି। ଯାଜପୁରରୁ ବିଜେପି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା ଶୋକସଭାରେ କାନ୍ଧରେ ବିଜେପି ଉତ୍ତରୀୟ ପକାଇ ଭୋଟ ଭିକ୍ଷା କରୁଥିବା ଅଭିଯୋଗ କରି ବିଜେଡି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି।
ଶୋକସଭାରେ ମଧ୍ୟ ଯାଇଛନ୍ତି, ଉତ୍ତରୀୟ ପକେଇଛନ୍ତି। ଶୋକସଭାରେ ମଧ୍ୟ ନିର୍ବାଚନରେ କେମିତି ସେମାନଙ୍କୁ ଭୋଟ ଦିଆବ ତା ବିଷୟରେ ମଧ୍ୟ ସେଠି ଆଲୋଚନା କରିଛନ୍ତି। ଅତ୍ୟନ୍ତ ଦୁଃଖର କଥା ଯେ ଗୋଟେ ଜଣଙ୍କର ଶୋକସଭାରେ ଯାଇକି ନିର୍ବାଚନ ପ୍ରଚାରଣ କରିବା ଆଚରଣ ବିଧିର ଉଲ୍ଲଂଘନ। ଆମେ କାହା ଶୋକ ସଭାରେ ଯାଇକିନା ଉତ୍ତରୀୟ ପକେଇ ଯାଇପାରିବୁନି।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା କଂଗ୍ରେସ। ବିଜେଡି ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି କଂଗ୍ରେସ। ବିଷମକଟକ ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକା ନିର୍ବାଚନ ନିୟମକୁ ଖିଲାପ କରିଛନ୍ତି। ସେ ନିର୍ବାଚନ ଅଧିକାରୀଙ୍କ ପାଖରେ ସମସ୍ତ ନିର୍ବାଚନ ତଥ୍ୟ ଦେଇନଥିବା ଅଭିଯୋଗ କରିଛି କଂଗ୍ରେସ। ତେଣୁ ତୁରନ୍ତ ବିଜେଡି ପ୍ରାର୍ଥୀଙ୍କ ନିର୍ବାଚନରୁ ବହିଷ୍କାର କରିବାକୁ ଦାବି ହୋଇଛି।
ଫର୍ମ ଅନୁସାରେ, କ୍ରାଇଟେରିଆ ଅନୁସାରେ, ନିୟମ, ଇଲେକ୍ସନ୍ ମାନୁଆଲ ଏବଂ ରୁଲ୍ସ ଅନୁସାରେ ସିଏ ଫର୍ମ ଫିଲ୍ଅପ୍ କରିନାହାନ୍ତି। ଇନକମ୍ ଟ୍ୟାକ୍ସ ବିଷମକଟକରେ ଇନକମ୍ ଟ୍ୟାକ୍ସ ମଧ୍ୟ 5 ଯାହା ଦେବା କଥା ଦେଇନାହାନ୍ତି। ତାଙ୍କ ଫର୍ମ is defective.